ଦେଖାଯାଉନି, ଅନ୍ଧାର ହେଇଛି ବୋଲି। ହଁ, ଯା ପୂଜା କେମିତି ହେଇଛି, ଚିତା କେମିତି ହେଇଛି ଆପଣମାନେ କହିବେ। ଏମିତି କରାହେଇଛି। ଏଠି ଏଠି ଗଣେଶ ପ୍ରଭୁଙ୍କ ପୂଜା ସରିଲାଣି। ଚାଲନ୍ତୁ ଘର ଭିତରକୁ। କେମିତି ହେଇଛି ଝୋଟି କହିବେ। ପୂଜା କରିସାରିଲେଣି? କୁହ ମା, କହ ବସିକି ପରେ। ନମସ୍କାର, ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। କଡ଼େଇ ତରଣ ଟିକେ ପାଣି ଦେଇଦେଲି। ଏଠି ବାଟିକି ରଖିଥିଲେ ମାନେ ଚାଉଳ, ମାନେ ଆମର ସବୁ ସାଙ୍ଗେ ସାଙ୍ଗେ ସଜ ହୁଏ ତ, ସେଇଥିପାଇଁ ଆମର
ଲୁଣ ପକେଇଲୁ ତ?
ପକେଇନି, ପକେଇନି। ତାକୁ ଦେଉଛି ମୁଁ। ଆଉ ଟାଇମ୍ ନାହିଁ, ତାକୁ ଚୁନା କରିକି ସକାଳୁ ପିଲାମାନେ ଖାଇକି ଯିବେ ଆଉ ନହେଲେ ଅଫିସ୍ ଯିବେ, ହେବନି। ସେଥିପାଇଁ ଚାଉଳ ବାଟିକି କେମିତି ସହଜ ଉପାୟରେ ହେଉଛି।
ଲୁଣ ଆଗେ ପକେଇନି। ଲୁଣ ପକେଇ ଦଉଛି।
ହଁ, ଲୁଣ ଟିକେ ପଇଲା। ହଁ, ଲୁଣ ଟିକେ ପଇଲା ଆଉ ଚିନି ଟିକେ ପଇଲା, ଜଷ୍ଟ ଟିକେ ଚିନି। ଆପଣ ଏମିତି କଣ୍ଟିନ୍ୟୁ ପୁରା ତାକୁ ଇଏ କରିବେ, ନହେଲେ ଲାଗିଯିବ। ତାକୁ ଲାଗିବି ଗଲାଣି।
ତା ଦେହରେ ଗୋଳେଇ ଦେବା ଇଏ।
ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିବେ।
ଆଉ ନଡ଼ିଆ କଣ କରିବେ?
ଦେଖନ୍ତୁ ଆମର କେମିତି ପୁରା ଜଲ୍ଦି ଆଉ ଭଲସେ ପୁରା ସିଝି ଯାଇଛି, ଜମା ବିଣ୍ଡା ବି ନାହିଁ, ପୁରା ହେଇସାରିଲା। ଦେଖନ୍ତୁ, ଏବେ ଆମର ଏଇଟା ହେଇସାରିଲା। କାଟି ସାରିଲା, କାଟି ସାରିଲା। ହଁ, ଏଠି ମୁଁ ସେମ୍ କଡ଼େଇରେ ପାଣି ଗରମ କରିଛି। ଏଇଟା ଆଉ ଛାଡ଼ିଲାନି, ପାଣି ଗରମ କରିଦେଇଛି। ପାଣି ଅଲରେଡ଼ି ତାତି ଆସିଲାଣି।
ପାଣି ପୁରା ଫୁଟିବ।
ଏଠି ପାଣି ଅଲରେଡ଼ି ଆମର ଫୁଟିଲା। ତାର ସବୁ ମସଲା ପକାଇଦେବା। ଏଥିରେ ଅଦା ଟିକେ, ଗୁଜୁରାତି ଆଉ ଗୋଲମରିଚ, ତେଜପତ୍ର ଗୋଟେ, ଆଉ କିଛି ଲୁଣ, ଆଉ କିଛି ଲୁଣ ଆଡ଼୍ କରିଦେବି। ଆଉ ଏଥିରେ କିଛି ନେବା କ୍ଷୀର। ଆଉ ଏଥିରେ କିଛି ଚୁନ ଚୁନ କଟା ହେଇଥିବା ନଡ଼ିଆ। ତାକୁ ଭଲସେ ପୁରା ଏମିତି ଗୋଳେଇବା ଗୋଳେଇବା। ମାଙ୍କର ବହୁତ ପସନ୍ଦ ପ୍ରିୟ। ମୁଁ ଏଥିରେ ଗୁଡ଼ ଦେଉନି, ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ବି ଗୁଡ଼ ଦେଇପାରିବେ, କିନ୍ତୁ ମାଆକୁ ଧଳା ଗୁଡ଼ଟା ବେଶୀ ଭଲ ଲାଗେ ବୋଲି ମୁଁ ଚିନି ଦେଉଛି ଏଥିରେ। ଏମିତି କଣ୍ଟିନ୍ୟୁ ଗୋଳେଇବା। ସିଏ ଫୁଟି ଆସିଲା ବେଳେ ମୁଁ ଦେଖନ୍ତୁ ଏଠି କ'ଣ କରି ନେଇଛି ମୁଁ ଯେଉଁ ଚାଉଳ ବଟାକୁ ପାଣି ଦେଇକି, ଅଳ୍ପ ପାଣି ଦେଇକି ତାକୁ ଏମିତି ପୁରା କୋରିକି ରଖୁଛି। ଆମେ କ'ଣ କରୁଛୁ, ଆମ ବୋଉ କି ଆମ ଜେଜେମା ହେରିକା ସବୁ କ'ଣ କରୁଥିଲେ ନା ଚୁନାରେ କରୁଥିଲେ। ଆମେ ଚୁନା ବ୍ୟସ୍ତିଆ ଲୋକ, ଚୁନା ନାହିଁ, ଆମେ ଏଠି ଚାଉଳକୁ ପୁରା ବାଟି ଦେଇଛି, ଏମିତି କରିଦେଇଛି। ଚାଲନ୍ତୁ, ଆଉ ତା'ର ନେକ୍ସଟ ପ୍ରୋସେସିଂଟା କରିବା। ସିଆଡ଼େ ଏଇଟା ସିଝୁ ସିଝୁବ, ଏଇଟା ଯେଉଁଟା ରଖିଥିଲେ ଜନ୍ତିକି ତାକୁ ଏମିତି ପୁରା ଭଲସେ ହାତରେ ଦଳିଦେବା। ଏଇଟା ଦେଖନ୍ତୁ ଫୁଟିଲା। ଫୁଟିଲା ପରେ ଆମେ ଯେଉଁ ପିଠଉଟାକୁ ରଖିଥିଲେ ତାକୁ ଏମିତି ଟିକେ ଓଜାଡ଼ିବା। ତାକୁ ଓଜାଡ଼ିକି ପୁରା ଏମିତି ପୁରା ଗୋଳେଇବା ଗୋଳେଇବା। ଦେଖନ୍ତୁ, ଏମିତି ଗଇଁଠା ଯାଉ ମହାବାପା।
ଆଉ ଟିକେ ଛୋଟ ଛୋଟ କର, କାହିଁକିନା ଇଏ ତରଣ ଅଳ୍ପ ନା, ସିଝିବନି।
ହଁ, ଏତିକି।
ସେ କ'ଣ ହାଣ୍ଡିରେ ବସି ହାଣ୍ଡି ତରଣ ହେଇଛି ଯେ ପଡ଼ିକି ସେ ଫୁଟିକି ସିଝିବ। କଢ଼େଇରେ ଅଳ୍ପ ଟିକେ ଜିନିଷ। ଇଏ ଆକୁ ଗରମ କମ୍ କରିଥାନ୍ତୁ, ଆକୁ ଅଧିକା କରିଥାନ୍ତୁ।
ଆଉ ଏଇଟା ମଣ୍ଡା ପିଠା କରିଦେବେ ନଡ଼ିଆ ଅଛି।
ତୋର କମ୍ ବୁଦ୍ଧି କି?
ସାଙ୍ଗେ ସାଙ୍ଗେ ତାକୁ ଇଏ କରିଦେବି, ଛେଚିଦେବି ଛେଚାରେ। ଆଉ ତ ଗ୍ରାଇଣ୍ଡର ତ ଛେଚା ହେଇପାରିବନି। ସାଙ୍ଗେ ସାଙ୍ଗେ ଅପସନ୍ ଅଛି, ଟେନସନ୍ ନିଅନି। ଦେଖନ୍ତୁ, ଆମେ କେମିତି ଯଦି ଭୁଲ ବାଟ କ'ଣ ହୁଏ ଆମକୁ କମେଣ୍ଟରେ କହିବେ। ଆସିନି, ଯେତିକି ଆମେ ଜାଣିଛୁ, ମନକୁ ଆସୁଛି, ସେଇ ଅନୁସାରେ କରୁଛୁ।
କରିଥାନ୍ତୁ, ଏଇଟା କଲୁ।
ଦେଖନ୍ତୁ, ଏମିତି ସବୁ ପକାଯାଏ। ଏଇଟା ହେଲା ତରଣ। ଏଇଟା ଗୁଡ଼ ପକେଇଲେ ରେଡ଼୍ ଦେଖାଯାଇଥାନ୍ତା। ମାଆକୁ ଯଦି ଭଲ ଲାଗେ ଧଳା, ଆମର କ'ଣ କରୁଛୁ ନା ଧଳା ରଖୁଛୁ।
ବନିକି ରେଡ଼ି ହେଇଗଲା ଆମର। ଦେଖନ୍ତୁ, ସରପୁଳି ପୁରା ମସ୍ତ ରେଡ଼ି। ଖାଲି ଟିକେ ସେ ଯେଉଁ ଆମର ପକା ହେଇଛି ଗଇଁଠାଟା ଟିକେ ସିଝିବା ପାଇଁ, ସିଝିଛି ତ ସେ ଅଟୋମେଟିକ୍, କାହିଁକିନା ସେ ସିଝା ମାନେ ଜନ୍ତୁଣିଟା ସିଝା ହେଇକି ହେଇଛି, ତଥାପି ତା ଦେହରେ ଟିକେ ମିଶିବା ପାଇଁ ଆମେ ପକାଇଦେବା। ତା ଦେହରେ ଯେଉଁ ଚିନି ଲୁଣ ପଡ଼ିଛି ତା ଦେହରେ ମିଶିବ, ସେଇଥିପାଇଁ କିଛି ସମୟ ତା ଦେହରେ ପକାଇଲା ପରେ ବନ୍ଦ କରିଦେବେ, ଗ୍ୟାସ୍ ଅଫ୍ କରିଦେଇକି ବାସ୍ ହେଇଗଲା।